ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନେହରୁ ଯୁବ କେନ୍ଦ୍ର ମୟୁରଭଞ୍ଜ ଦ୍ଵାରା କିଲ୍ଲିନ ଇଣ୍ଡିଆ ଗ୍ରୀନ ଇଣ୍ଡିଆ କାର୍ଯ୍ୟକ୍ରମ। ନେହରୁ ଯୁବଜ୍ୟୋତି କେନ୍ଦ୍ର ମୟୁରଭଞ୍ଜ ଦ୍ଵାରା ବାରିପଦା ବ୍ଲକରେ କିଲ୍ଲିନ ଇଣ୍ଡିଆ ଗ୍ରୀନ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାରିପଦା ବ୍ଲକ ଅଧୀନରେ ଥିବା ବିଭିନ୍ନ କ୍ଲବ ଯଥା ଯୁବଜ୍ୟୋତି କ୍ଲବ, ବନବିହାରୀ ସ୍ପୋର୍ଟିଂ କ୍ଲବ, ଫୋକ୍ସିଂ ଏବଂ Air Lesson of Development Action Youth Club, Simila Sai Gonta Athletic Club, Skybird Sporting Club, ନବଭାବକ ଜ୍ୟୋତି ସଂଘ। ପ୍ରତ୍ୟେକ କ୍ଲବରେ 150ଟି ଲେଖାଏଁ ମୋଟ 200ଟି ବିଭିନ୍ନ ପ୍ରକାର ଶାଳ, ପିଆଶାଳ, ଦେବଦାରୁ, ବଉଳ, କରଞ୍ଜ, ନିମ୍ବ, ଅଶୋକ, ନାଗେଶ୍ୱର, ଶିଶୁ, ଆକାଶ, ଅଁଳା, ବାହଡ଼ା, ମହୁଲ ଆଦି ବୃକ୍ଷ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ରୋପଣ କରାଯାଇଛି। କିଲ୍ଲିନ ଇଣ୍ଡିଆ ଏବଂ ଗ୍ରୀନ ଇଣ୍ଡିଆ କାର୍ଯ୍ୟକ୍ରମ ମଧ୍ୟରେ ପରିବେଶକୁ ସଫାସୁତୁରା ରଖିବା ସହିତ ସବୁଜ ବନାନୀ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଶେଷରେ ବୃକ୍ଷର ଯତ୍ନ ନେବା ପାଇଁ କ୍ଲବର ସମସ୍ତ ସଦସ୍ୟ ଶପଥ ନେଇଥିଲେ। ଏହି କ୍ଲିନ୍ ଇଣ୍ଡିଆ ଏବଂ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ନେହରୁ ଯୁବଜ୍ୟୋତି କେନ୍ଦ୍ର ମୟୁରଭଞ୍ଜ ବାରିପଦା ବ୍ଲକର ଜାତୀୟ ସ୍ୱେଚ୍ଛାସେବୀ ବିଶ୍ୱନାଥ ପରିଚାଳନା କରିଥିଲେ।